ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ବହୁତ ଦିନ ପରେ ବ୍ଲଗ୍ ଆସୁଛି। ପ୍ରାଙ୍କ କଲ୍ ଯାହା ତ ହେଉଥିଲା ଦେଖୁଥିଲେ, ତ ବ୍ଲଗ୍ ଆଜି ଫାର୍ଷ୍ଟ ଟାଇମ୍ ବି ଆସୁଛି। ସେଇଟା ପୁଣି ଦେଖନ୍ତୁ, ଆମ ଅଧା ତିଆରି କିଚେନ୍ରୁ। କମ୍ପ୍ଲିଟ୍ ହେଇନି କିଚେନ୍ଟା, ତ ଅଧା ହେଇଛି। ସେଇଠି ଆମ ରୋଷେଇ ସବୁ ହେଉଛି। କାରଣ ଆଗରୁ ସିଡ଼ି ତଳେ ରୋଷେଇ ହେଉଥିଲା, ଏପଟ ଘର କାମ ଚାଲିଥିଲା ବୋଲି ସେପଟେ ସିଡ଼ି ତଳେ ରୋଷେଇ ହେଉଥିଲା। ଆଉ ସିଡ଼ି ରୋଷେଇ ହେଇକି ମାନେ ସେଗୁଡ଼ା ଧୂଆଁରେ ସବୁ ଷ୍ଟିଲ୍ ଯେଉଁ ଆମର ବାଡ଼ ଗୁଡ଼ାକ ସବୁ ପୁରା ନଷ୍ଟ ହେଇଯାଇଥିଲା। ସେଥିପାଇଁ ଏଠି ଅଧା ହଉ ପଛେ ଏଠିକି ସବୁ ଆସିଲା। ଦେଖନ୍ତୁ, ମୋ ବୋଉ କେତେ ସାରା ଡବା ଏଠି ରଖିଛି। ଦେଖନ୍ତୁ, କେତେ କ'ଣ ଗୁଡ଼ାଏ ଦୁନିଆ ଯାକର ଡବା ଆଣିକି ଏଠି ସବୁ ଗଦା କରିଦେଇଛି। ଆଉ ଭାତ ସେପଟେ ହେଉଥିଲା, ଭାତ ସରିଯାଇଛି, ବୋଉ ଭାତ କରିଦେଇ ପଳେଇଲା। ଆଉ ବର୍ଷା ପାଗ ତ ଦେଖୁଥିବେ, ଅଦିନିଆ ମାନେ ଶୀତ ଦିନିଆ ବର୍ଷା ଯେଉଁ କି ଥଣ୍ଡା ଶୀତ ଭଗବାନ। ଆଉ ସେଥିପାଇଁ ଆଜି ଯେହେତୁ ବୁଧବାର, ଆଜି ଟିକେ ଇଚ୍ଛା ହେଲା ମୋର ଚିକେନ୍ ଖାଇବା ପାଇଁ। ସମସ୍ତଙ୍କର ତ ବାରି ବୁଧବାର ରବିବାର ହେଇଥାଏ ଆମର, ସେଥିପାଇଁ ଆଜି ଆଇଁଷ ଆସିଛି ଟିକେ। ଆଉ ଦେଖନ୍ତୁ, ମୁଁ ଆଜି ମୋତେ ଏଠି ରୋଷେଇ କରିଦେଇକି ପଳେଇଲା। କାଲି ଆମର ଶ୍ରାଦ୍ଧ ଅଛି, ମୋ ଜେଜେମାର ଶ୍ରାଦ୍ଧ ଅଛି, ସେଥିପାଇଁ ବହୁତ କାମ, ଘର ସାରା ସବୁ କାମ ସେ କଲା, କରିବାକୁ ପଳେଇଲା। ମୋତେ ଏଠି ଗୋଟେ ମାନେ ବସେଇ ଦେଇକି ପଳେଇଲା, କହିଲା ତୁ କର ଆଜି। ଆଉ ମୁଁ ଟିକେ ରୋଷେଇ କରିପାରେ ସବୁ, କିନ୍ତୁ ଭଲ ହୁଏନି। ଚିକେନଟା ଟିକେ ଭଲ ହେଇଯାଏ, ସେଥିପାଇଁ ମୋତେ ଟିକେ କହିଦେଲା କରିବାକୁ। ଆଉ ଚିକେନ ମୋର ଏବେ ଚାଲିଛି, ଏଥିରେ ପିଆଜ ଫିଆଜ ସବୁ ପଡ଼ିକି କଷା ଚାଲିଛି। ଚିକେନଟା ଏଠି ବି ଆପଣଙ୍କ ଭାଷାରେ ମ୍ୟାରିନେଟ୍ କରିକି ମୁଁ ରଖିଦେଇଛି। ଏବେ ସବୁ ମ୍ୟାରିନେଟ୍ କହୁଛନ୍ତି ନା, ଆଉ କିଛି ଇଂଲିଶ ସବୁ ଚାଲିଛି ଏବେ ତ ଚାଲିଛି ଏଠି। ଆଉ ଆମର ସବୁ ବଚ୍ଚା ପାଟି ଦେଖନ୍ତୁ, ମାନେ ସେଇଠି ଚୁଲିରେ ରୋଷେଇ ହେଇଥିଲା ବୋଲି ସେଠି ଯେଉଁ ନିଆଁଟା ଅଛି, ସେଥିପାଇଁ ସେମାନେ ସବୁ ମାନେ ଶୀତ ଦିନ ଥଣ୍ଡା ଲାଗୁଛି ବୋଲି ସେଠି ସବୁ ପୁରା ସେକି ହେଉଛନ୍ତି ନିଆଁରେ। ଆଉ ଏତେ ମାନେ ଶୀତ ତାଙ୍କୁ କରୁଛି ଯେ ଏଠି ବାସ୍ନାରେ ବି ଆସିବାରି କଥା, ଏଠି ଆସୁନାହାନ୍ତି ଜମା। ସେଠି ସେକି ହେଉଛନ୍ତି। ଆଉ ଦେଖିବା, ପୁଣି ଲାଗିଯିବ ସାଢ଼େ ଯଦି ନା ସବୁ ଯିବ କଥାରେ। ଯାଉଛି କରିଦିଏ ଟିକେ। ଥଣ୍ଡାରେ ମୋତେ ବି ଶୀତ ଲାଗିଲା, ମୁଁ ଆଉ ସମ୍ଭାଳି ପାରିଲିନି, ଷ୍ଟଲ୍ଟା ଘୋଡ଼େଇ ଦେଲି। ଆଉ ଲାଗିଯିବ କ'ଣ କହୁଥିଲି, ଏଠି ପୁରା ଲାଗିଗଲାଣି। ଏଟା ଟିକେ ମାନେ କ'ଣ ଘାଣ୍ଟି ଦେବା। ଏଇ ଆସିଲାଣି ଟିକେ ଟିକେ। ତା ଭିତରେ ଏବେ ଆଳୁ ପକେଇବା। ମୋଠୁ ଶିଖନ୍ତୁ, ଯେଉଁମାନେ ନ ଜାଣିଛନ୍ତି ମୋଠୁ ଶିଖନ୍ତୁ। ଆଳୁଟା ଏବେ ପଡ଼ିଗଲା। ଆଳୁ ଅଳ୍ପ ପକେଇବେ, ବେଶୀ ପକେଇବେନି, କାରଣ ଟେଷ୍ଟଟା କମିଯିବ, ଜାଣିଛି। ସେ ବାଡ଼ା ବାଡ଼ି ହେଇଗଲାଣି ତା ଭିତରେ। ତାପରେ ତାକୁ ଖାଲି ଘାଣ୍ଟିବେ। ଆଉ ଆଳୁଟା ଆଗ ପକେଇବେ, ନହେଲେ ସିଝିବନି ନା। ଆଳୁଟା ଆଗ ପକେଇବେ। ସିଏ ଏବେ ତାର ହଉଥାଉ, ଆମେ ଟିକେ କଥା ହେବା। ଘୋଡ଼େଇ ଦେବି, ଘୋଡ଼େଇ ଦେବା। କମେଇ ଦେଇଛି, ଘୋଡ଼େଇ ଦେବା, କିଛି ହବନି। କ'ଣ କରୁଛୁ? ଡାକିଲାଣି, ଭୋକ ତାକୁ ହେଲାଣି। ଆଉ ମୁଁ ଗୋଟେ ଭୁଲ କାମଟେ କରିଦେଇଛି। କ'ଣ କହିଲେ? ଦେଖନ୍ତୁ, ମୁଁ ଡବାଟା ଦେଖାଉଛି। ଏ ଦୁଇଟା ଡବା ଆପଣଙ୍କୁ ସେମ୍ ଲାଗୁଛି ନା ନାହିଁ? ଆପଣମାନେ କ'ଣ ଜାଣିପାରିବେ ଏଥିରୁ? ମାନେ ଏଇଟା ହେଲା ଚିକେନ୍ ମସଲା, ଏଇଟା ହେଲା ଗରମ ମସଲା। କେମିତି ଜାଣିଲି? ଏଇଠି କାରଣ ବହୁତ ଏଠି ଚିହ୍ନଟା ଦେଇଦେଇଛି, ହେଉଛି ନେଲ୍ ପଲିସ୍ ଚିହ୍ନ ଦେଇଦେଇଛି, ଜାଣିବ ବୋଲି। ମୁଁ କ'ଣ କଲି, ଭୁଲରେ ଯେଉଁ ମ୍ୟାରିନେଟ୍ କଲାବେଳେ ତା ଦେହରେ ଚିକେନ୍ ମସଲା ପକାଇବା ବଦଳରେ ମୁଁ ଏଠି ଗରମ ମସଲା ପକାଇ ଦେଇଛି। ମନ ଦୁଃଖ ବାହାରି କ'ଣ ହେବ କ'ଣ ନାହିଁ ମୁଁ ଜାଣିନି। ଦେଖିବା, ଭଲ ହେଲେ ତ ଆମେ ଖାଇବା। ଭଲ କୁଣିଆ ଘରକୁ ଆସୁଛନ୍ତି ନା କ'ଣ, ଭାଇ ଟିକେ ଖାଲି କେରେ କେରେ ହେବ। ଆଉ ଦେଖିବା କ'ଣ ହେଉଛି। ମୁଁ ଜାଣିନି ଭଲ ହେବ କି କ'ଣ ହେବ। କରିସାରିଲା ବେଳକୁ ଦେଖିବା ଆଉ କେମିତି ହେଉଛି। ଆଉ ବର୍ଷା ପୁଣି ଆରମ୍ଭ ହେଇଗଲା, ଦେଖିବେ ବର୍ଷା ଆରମ୍ଭ ହେଲାଣି, ଷ୍ଟାର୍ଟ ହେଇଗଲା ବର୍ଷା। ମାନେ ଇଏ ଅଦିନିଆ ବର୍ଷା କୋଉଠୁ ଆସୁଛି ମୁଁ ନିଜେ ବି ଜାଣିପାରୁନି। ଶୀତ ଦିନରେ ଗୋଟେ ବର୍ଷା, କି ଅଜବ ଘଟଣା ସବୁ ହେଉଛି। ଖରା ଦିନେ ବାତ୍ୟା, ଶୀତ ଦିନେ ବର୍ଷା, ବର୍ଷା ଦିନେ ତ ବର୍ଷା, ଆଉ ବର୍ଷା ତ ଖାଲି ତ ବର୍ଷା। ଆଉ ଏବେ କାଳେ ଲାଗିଯିବ କି କ'ଣ, ତାହେଲେ ଆଉ ଟିକେ ଘାଣ୍ଟି ଦେବା। ଖାଲି ଘାଣ୍ଟିଆ ଦେବି। ନା ନା, ଲାଗିନି, ଠିକ୍ ଠାକ୍ ଅଛି। ଏଇଟା ଭାରି ଅସୁବିଧା କରୁଛି ମୋତେ। ଏବେ ତାକୁ ଘୋଡ଼େଇ ଦେବା, କାରଣ କମି ଅଛି। ଆଳୁଟା ଫାଷ୍ଟ ନ ପକେଇଲେ ଆଳୁଟା ସିଝିବନି ନା, ସେଥିପାଇଁ। ଏବେ ଚାଲନ୍ତୁ, ଆଳୁ ଆଉ ମାନେ ପିଆଜ ସବୁ କଷା କଷି ହେଇଗଲା। ଏବେ ଚିକେନଟା ପକେଇବା। ମାନେ ଆମ ବଚ୍ଚା ସବୁ କେମିତି ହେଉଛନ୍ତି, ଭୋକ ଲାଗିଲାଣି ତାଙ୍କୁ, ଟାଇମ୍ ହେଇଗଲାଣି ନା, ସେଥିପାଇଁ। ପାଣି ରହିଯାଇଛି। ଏବେ ତାକୁ ଯେତେ ଇଚ୍ଛା ସେତେ ଘାଣ୍ଟିବେ, କାରଣ କଷି ନହେଲେ ସେଟା କଞ୍ଚା ସ୍ମେଲ୍ ରହିବ, ଜମା ବି ଭଲ ହବନି। ମନ ଇଚ୍ଛା ତାକୁ ଘାଣ୍ଟିବେ, ଘାଣ୍ଟି ଯେତେ ରାଗ ଥିବ ସବୁ ଚିକେନ ଉପରେ ଶୁଖିବ। ଏମିତି ଘାଣ୍ଟିବେ ଯେମିତି ସାଉଣ୍ଡ ଶୁଭିବ। ବୋଉ ମତେ ନାମ ଦେଇକି ଯାଇଛି। ଏଠି କହୁଛି, ଏଠିକା କିଏ କିଏ ପଚାରୁଛି, କିଏ ଏମିତି ଉଣ୍ଡି ଦେଖୁଛି, କହୁଛି କିଏ ଭିଡ଼ିଓ କରୁଛି, ବ୍ଲଗ୍ କରୁଛି, କିଏ କିଏ ପଚାରୁଛି। ସବୁଦିନ ଏମିତି ଠକିକି ପଳଉଛି ମିଟିଂ, ମତେ ଖାଲି କହୁଛି ରୋଷେଇ କର। ସିଏ ବି ଚାକିରି କରିଛି, ଯେମିତି ମୋହନ ମାଝି ବୋଧେ ଏତେ ବି ବିଜି ନଥିବ। ଡେଲି ମିଟିଂ, ଖାଲି ମିଟିଂ। ସବୁଦିନ ମତେ ରୋଷେଇ କରିବାକୁ ଦେବେ, ଯେମିତି ମତେ ଦଉଛି ଦରମା। ଆଁ ପଇସା ମାସ ମାସ ଦିଅନ୍ତୁ। କାଲି ଶ୍ରାଦ୍ଧ, ସେଥିପାଇଁ ସେ ବ୍ୟସ୍ତ ଅଛି, ସବୁ କାମ ସେପଟେ କରୁଛି, ମୁଁ ସେଥିପାଇଁ କରୁଛି। ପଳେନି, ଖାଇବା ଆସିଗଲା ତାଙ୍କର। ଆମେ ବୋଧେ ମିଶିକି ଯେତିକି ଭାତ ଖାଉନଥିବୁ, ଇଏ ବୋଧେ ଗୋଟେ ଥରକେ ସେତିକି ଭାତ ଖାଉଛନ୍ତି। କେତେଟା ଖାଲି ଦେଖନ୍ତୁ। ତାଙ୍କର ଏଇଠି ଦିଆହେଇଛି ଖାଇବା। ମାଛ ଭଜା ହବ ତାଙ୍କର, ମାଛ ତାଙ୍କର ଏକ୍ସଟ୍ରା ମାଛ ଭଜା ହବ। ଆମର ଚିକେନ, ତାଙ୍କର ମାଛ। ସେଇଠି ଖାଆନ୍ତି ଯେ, କିନ୍ତୁ ବର୍ଷା ହଉଛି ତାଙ୍କର ସେଇଟା ସେଠି ଖାଆନ୍ତି, ଆଉ ଖାଉନାହାନ୍ତି। ସେ କ'ଣ ଭଜା କରେଇ ଦେବେ। ଏଇଠି ଆମର କଷାଟା ଏଠି ଚାଲିଛି, ବସିଛି କଷାଟା। କଷା ହେଇଗଲା ପରେ ହେଲା ଆଉ। ତାଙ୍କର ଏଠି ମାଛ ଭଜା ହବ।
ରଖିଦେଲି, ରଖିଦେଲି, ଖାଇଦେଲି।
ଉପରେ ଚଢ଼ିକି ହଉଛି। ହଁ, ଟିକେ ସେକି ହେଇଯାଉ, ଚୁଲିରେ ଟିକେ ସେକି ହେଇଯାଉ, ଖାଇବ। ଧୋବଲି କ'ଣ ତୋ ନାକରେ କ'ଣ ଲାଗିଛି? କୋଉଠି ନୂଆ ମାଛ ଭର୍ତ୍ତି କରି ଖାଇକି ଆଇଛି? ସେ ଖାଲି ହଉ କାଇଁ କ'ଣ ହଉଛି କେଜାଣି? କ'ଣ ହଉଛନ୍ତି? ଆରେ ତମେ ସବୁ ଖାଇବ ପରା, ଆଉ କିଏ?
ସୁନ୍ଦରୀ ଆସିନି, ଲମ୍ବା ଆସିନି।
ସୁନ୍ଦରୀ ଲମ୍ବା।
ଲମ୍ବା ଆସିନାହାନ୍ତି, ନ ଆସିଲେ।
କାମ କରିବାକୁ ଯାଇଥିଲେ ଆମର ପତ୍ରରେ ଏଠି ଖାଉଛନ୍ତି। ଆମ ଘର କାମ କରୁଥିଲେ। ଏଇ ମାରୁତି, ଚୁଲିରେ ସବୁ ପଶିକି କଳା ହେଇଗଲା ଧଳାରୁ। ଗରମ ପାଣି ଟିକେ ଦେଇଦଉନୁ। ସେ କଣ ଖାଉନି? ତାକୁ ଜାଗା ହଉନି ନା ମାରୁତି।
ମାରୁତି ହଉନି।
ମୁଁ ପଶି ପାରୁନି।
ମାରୁତି।
ଆରେ ସେ ଜାଗା ହଉନି ତାକୁ। ଏପଟେ ଦେଖୁନୁ, ସେପଟେ କେତେ ଜଣ ଲାଗିଛନ୍ତି, ଏପଟେ ତିନି ଜଣ।
ପସନ୍ଦ ଲାଗିଗଲା।
କାମ ଲାଗିଯିବ ପୁଣି ଏଠି। ଧୂଆଁରେ ଆଉ କିଛି ଦେଖାଯାଉନି। ସେପଟେ ସେ ହବା ପୂର୍ବରୁ ଆମେ ଚାଲନ୍ତୁ ଟିକେ ପାଣିଟା ଗରମ କରିଦେବା। ଗରମ ପାଣି ଦବା ନା।
ଅଛି ବୁଟ, ତାପରେ ବୁଟ ବୁଟ କୋଉଟା?
ମୁଁ କଣ କରୁଛି କହିଲୁ? ଚିକେନରେ ଇଏ କଲା, ଏଇ ଗରମ ଚିକେନ ମସଲା ଦେବା।
ହଁ,
ପାଣି ଦେଇକି।
ଦେ ତ ଗୋଲୁ।
ବୋଉ କହୁଛି ପ୍ରାଙ୍କ କଲ ହେଲା।
ଜାଣିଦେଇଛି ଆଉ।
ଜାଣିଦେଲେ କଣ? ଏଇନେ ସିନା ଜାଣିଛୁ, ତାକୁ ଥରେ ପ୍ରାଙ୍କ କଲ ହବ, ଚାକିରି ପଳେଇଲା।
ଚାକିରି ପଳେଇଲା, ଚାକିରି ଜାଣିଛୁ ଆମେ ପଳେଇବ।
ସେ ମୋହନ ମାଝି ପିଏଫ କଣ କରିବ?
ହଁ, ମୋହନ ମାଝି ନନା କରିଦେଇ ମତେ କାଁ କିଛି ନାହିଁ, ଚାକିରି ପଳେଇବ କଣ?
ଚାକିରି ପଳେଇଲା, କଣ କରିବୁ? କାନ୍ଦିବୁ? ଯାଇକି ରାଲି କରିବେ ଯଦି ଏବେ ଯାଇ କରିଦେଲେ।
ରାଲି।
3 ଦିନ ହଉଛି ରାସ୍ତାରେ, 3 ଦିନ କରିଲେ।
ବିଧାନସଭା ପଢିଲେ ତ କଣ ସହଜ ଲାଗୁଛୁ ପଢିଲେ ନା।
ବାପା କହିଲା।
ପଢିଲେ।
ପ୍ରାଙ୍କ କରିଦେବେ।
କାହା ପ୍ରଲୋଭନ ଦେ।
କାଇଁ 3 ଦିନ କରୁଛୁ? ଏ କାଇଁ ଆସି ରାସ୍ତାରେ କରୁଛ? କାହା କଥା ଶୁଣିବୁ?
କାହା ପ୍ରଲୋଭନ କରନ୍ତୁ ନାହିଁ।
ଚାକିରି ପଳେଇବ, କଣ କରିବୁ?
ଚାକିରି ଗଲା ବ୍ୟବସାୟ କଲି।
ଲାଗିଗଲା, ଲାଗିଗଲା, ଲାଗିବ।
ଖେଞ୍ଚୁଛି, ଖେଞ୍ଚୁଛି, ଖେଞ୍ଚୁଛି ଆଉ। ତମେ ଖାଇଲା।
ଲମ୍ବାଟା କଣ ରହିଲା?
ଏଇ ପାଣି ଦିଆହବ।
ଦେଖି। ହଁ, ଆଉ ସିଝିବନି?
ସିଝିଯିବ।
ମତେ କଥା ଦେବୁ ତ। ଦେଖିକି ଲଗୁଛି। ହେ, କିଏ ଦେଲୁ?
କହୁନା ଦଉନୁ। କିଏ ଗୋଟେ କାମୁଡ଼ା କାମୁଡ଼ା ଲାଗିଲା। ଦେଖିଆ ଦେଖିଆ। ଯୋଉ ଦେଖିବି ପକେଇବି।
କଣ? ଯୋଉ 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 ସଣ୍ଡେ ଦେଇ ଖାଇବାକୁ ପଡେ। କଣ? ହଁ, 3ଟା ବାଜୁ, 3ଟା ବାଜୁ।
କିଏ କଣ ହେଲା? କି ଶାନ୍ତି ନା ଖାଇଦେଲ ଆସିକି ଏଠି ନିଆଁରେ ସେ କିଏ ଜାଣିବ। ଏଇଟା ଖାଉନି କା, ଦେହ ଭଲ ନାହିଁ କି କଣ ଖାଉନି। ପୁରା ମାନେ ଆ ସାଙ୍ଗରେ ଇଏ ମୁଡ଼ି ପୁରା ହେଇଗଲେ। ଚୁଲିରେ ବସି ବସି ପୁରା କଳା ହେଇଗଲେ ଧଳାରୁ। ସିଏ କେଡ଼େ ବଡ଼ ହେଲେ, ଇଏ କେଡ଼େ ଜମା ଖାଉନି, ସବୁବେଳେ ଥଣ୍ଡା। ଭାତ ସବୁ ରହିଲା ଦେଖେ। ଏଇ ଭାତ ସବୁ ରହିଲା, ଖାଇଲେନି। ଏଇ ଜଗା ତ ପଛରେ ଖାଇବ। ୟାର ଗୋଟେ ପ୍ରକୃତି, ଏଇଟା ଅଇଁଠା ଖାଇବ। ମାନେ ସମସ୍ତେ ଖାଇସାରିଲା ପରେ ସେ ଆସିକି ଖାଇବ। ଜମା ସମସ୍ତଙ୍କୁ ଆଗ ଖାଇବାକୁ ଛାଡ଼ିଦବ, ନିଜେ ଖାଇବ। ଭାବୁଛି ମୁଁ ଜଗନ୍ନାଥ ଆଉ ସମସ୍ତଙ୍କୁ ଦେଇକି ନିଜେ ଖାଇବ ଆଉ।
କଣ ପାଣି ଖାଇକି?
ହୁଁ?
କଣ ପାଣି ଖାଇଲା?
ଅଇଁଠା ନୁହଁ, ମାନେ ସମସ୍ତେ ଖାଇସାରିଲା ପରେ ସମସ୍ତଙ୍କୁ ସେ ଭଗବାନ ସମସ୍ତଙ୍କୁ ଦେଇକି ସେ ତାପରେ ଖାଇବ। ଖାଇବାର ନାହିଁ, ସେଠି ବସି ପଇଲେ ଆଗ ଜଗିକି। ଏଇ ଆମର ଫୁଟୁଛି ଏଠି ଚିକେନ୍, ଫୁଟିକି ଫୁଟି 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 ହେଇଯିବ। ଆଉ ସେ ତାର ଏଠି କ'ଣ ସବୁ ଏଠି ସଜଡ଼ା ସଜଡ଼ି କାଲି ପାଇଁ କରୁଥିଲା, ଜିରା ଏଠି କ'ଣ ଧନିଆ ସବୁ କାଲି ପୁରା ଡବା କରୁଥିଲା। କାରଣ ଏ ଡବା ଗୁଡ଼ାକ କାଲି କିଛି ୟୁଜ୍ ହେବନି। କାହିଁ କହିଲେ ଏ ସବୁ କ'ଣ ଉଷୁନା ଡବା, କାଲି ପାଇଁ ସବୁ ଏକ୍ସଟ୍ରା ଏମିତିକା ପ୍ୟାକେଟ୍ ଆସିବ। ଡବା କରିନି ଅରୁଆର, ଘର କେତେବେଳେ କାମ ହେଲେ ସବୁ କରିବ, କିନ୍ତୁ ଯେଉଁଦିନ ଯାହା ଶ୍ରାଦ୍ଧ କି ଯେଉଁ ଗୁରୁବାର ଏସବୁ ସେଦିନ ଏମିତି ଏକ୍ସଟ୍ରା ସବୁ ଆସିବ ପ୍ୟାକେଟ୍, ଏମିତି ସବୁ ଲାଗିବ। କେତେ ପ୍ରକାରିଆ ଡବା ରଖିଛି। ଫାଇନାଲି ସରିଗଲା, ଏବେ ଯାଉଛି ଆମେ ଖାଇବୁ। ଆପଣମାନେ ଯିଏ ଖାଇବା କଥା ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆଉ ଗୋଟେ କଥା ମନେ ନାହିଁ ମୋର, ଆଜି ହେଉଛି ବଡ଼ଦିନ। ସମସ୍ତଙ୍କୁ ମୋର ଶୁଭ ବଡ଼ଦିନ, ହାପି ଖ୍ରୀଷ୍ଟମାସ। ଆଉ ସେଥିପାଇଁ ସ୍ପେଶିଆଲ ଆମର ଚିକେନ୍ ହେଇଛି। ମୋର ମନ ନଥିଲା କହିବାକୁ, ବଡ଼ଦିନ ବୋଲି ମନ ନଥିଲା, ମାନେ ମନ ଥିଲା ଯେ କହିବାକୁ ଆପଣଙ୍କୁ ମନ ନଥିଲା। ସେଥିପାଇଁ ମୁଁ କହିଦେଲି ବର୍ଷା ପାଗରେ ଖାଇବୁ। ବର୍ଷା ପାଗ ସହିତ ବଡ଼ଦିନ ଆଜି କେତେ କିଏ ସମସ୍ତେ ମାନେ ଭଲ ଦିନରେ ପଡ଼ିଛି ନା ବୁଧବାର, ସମସ୍ତେ ଆଜି ପୁରା ଚିକେନ୍ ଫିକେନ୍ କରି ଖାଉଥିବେ। ଆଉ ବାକି ରହିଲା ନ୍ୟୁ ଇୟର୍କୁ ତ କଲୁ ଯେ ବାଣ ରାତି ସାରା ଶୋଇ ହେବନି ବାଣ ଖାଲି ଫୁଟାରେ। ସମସ୍ତେ ଏବେ ତ କ'ଣ ଜିରୋ ନାଇଟ୍ ସେଲିବ୍ରେସନ୍ କରୁଛନ୍ତି ନା, ସେଥିପାଇଁ ଆମ ଭାଇରେ ତ ସେସବୁ ନାହିଁ, ଆମ ଭାଇରେ ଏସବୁ କରିବେ ଯାଇକି ଆମ ନଈ ପାଖରେ। ତ ଚାଲନ୍ତୁ ଏବେ ଖାଇବା। ଆଉ
ଟମାଟୋ ସସ୍ ଜାଣିବୁନି।
ଭଲ ହେଇନି, ଭଲ ହେଇନି, ଭଲ ହେଇନି।
ବେକାର।
ଥାଳିରେ ଚଟା ହେଇଛି, କୁକୁର ଯେମିତି ଚାଟି ଦିଅନ୍ତିନି ବିଲେଇ, ହେନ୍ତି ପୁରା ଚଟା ହେଇଛି।
ଲାଗିଛି ଟିକେ ଚିହ୍ନା ଚିହ୍ନା।
ପଛରେ ପୁଣି କିଏ ଆଉଛି? ଭଲ ହେଇନି ମୁଁ ଦେଖି।
ଝୋଳଟା ଏତେ ମିଠା ଲାଗୁଛି, ଟମାଟୋ ସସ୍ ଭଳିଆ ଲାଗୁଛି।
ସେଥିପାଇଁ କିଛି ନାହିଁ ଥାଳିରେ।
ଭାତ ଥୁଆ ହେଇଛି, ତରକାରୀ ଥୁଆ ହେଇଛି, ଧାନ ଥୁଆ ହେଇଛି, ପିଆଜ ଥୁଆ ହେଇଛି।
କରିଛୁ ଏତେ କଷ୍ଟ ହେଲେ ଖାଇଦବା।
ମାଗି ଖାଉଛି ପଛରେ।
ପୁରା ଖାଉନି, ଆଣିକି ତୋ
ଲଜ୍ଜା ନାହିଁ। ଆଚ୍ଛା ଆଚ୍ଛା।
ବେକାର ତୁ କରିଛୁ।
ହଁ, ତୁ କଲୁନି।